ନଦୀ ଓ ନାଳର ଜିଲ୍ଲା ସୁବର୍ଣ୍ଣପୁର ଜିଲ୍ଲାରେ ମହାନଦୀ, ତେଲ ନଦୀ, ଅଙ୍ଗ ନଦୀ, ନିବୃତ୍ତି ନଦୀ ରହିଛି। ଜିଲ୍ଲାବାସୀଙ୍କୁ ଏସବୁ ନଦୀ ନାଳ ଜୀବନ ଜୀବିକା ଦେଇଛି। ମାତ୍ର ବର୍ଷା ଦିନେ ଆସିଲେ ନଈ କୂଳିଆ ଲୋକଙ୍କ ମନରେ ପଶେ ଛନକା। ବନ୍ୟା ଦ୍ୱାରା ପ୍ରଭାବିତ ହୁଅନ୍ତି ଏଠାକାର ଲୋକେ। ବନ୍ୟା ଦାଉରୁ ରକ୍ଷା ପାଇଁ ଲୋକଙ୍କୁ ସୁରକ୍ଷା ସକାଶେ ସବୁଠି ବ୍ୟବସ୍ଥା ହୋଇନି, ଆଉ ଯେଉଁ କେତୋଟି ସ୍ଥାନରେ ହୋଇଛି ତାହା ବି ନିମ୍ନମାନର। ଫଳରେ ପୁଣି ଥରେ ବନ୍ୟାରେ ପ୍ରଭାବିତ ହେବା ଆଶଙ୍କାରେ ଲୋକେ। ସେହିପରି ବୌଦ୍ଧ ଜିଲ୍ଲାରେ କୂଳ ଲଙ୍ଘୁଛି ମହାନଦୀ ଓ ଏହାର ଶାଖା ତେଲ ନଦୀ। ମହାନଦୀରେ ଲୀନ ହେଲାଣି ଚାଷ ଜମି। ଜନବସତି ଆଡ଼କୁ ମାଡ଼ି ଆସୁଛି ନଦୀ। ପ୍ରତିବର୍ଷ ମହାନଦୀ ଖାଉଛି 2 ମିଟରର ସ୍ଥଳଭାଗ। ଏହାକୁ ନେଇ ଚିନ୍ତାରେ ବୌଦ୍ଧ ଜିଲ୍ଲାର ତେଲ ନଦୀ ଓ ମହାନଦୀ କୂଳର 60ରୁ ଅଧିକ ଗାଁ। ଉଭୟ ତେଲ ନଦୀ ଓ ମହାନଦୀରେ ପ୍ରୋଟେକ୍ସନ ୱାଲ୍ ନିର୍ମାଣ କରାଯାଇନି। ଫଳରେ ବନ୍ୟା ଭୟରେ ଏଠାକାର ଲୋକଙ୍କ ହଜି ଯାଇଛି ନିଦ। ଦେଖିବା ଏହାକୁ ନେଇ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଧାରା ଶ୍ରାବଣରେ ମୂଷଳ ଧାରାରେ ବର୍ଷା ହେଉଥିବାରୁ ଫୁଲି ଉଠେ ମହାନଦୀ ଏବଂ ତାର ଶାଖା ନଦୀଗୁଡ଼ିକୁ। ମହାନଦୀର କରାଳ ବନ୍ୟା ମାଡ଼ି ଆସେ ଗାଁ ଭିତରକୁ। ଫଳରେ ଭୟ ଏବଂ ଆଶଙ୍କା ଭିତରେ ଦିନ କାଟନ୍ତି ଗାଁ ଲୋକମାନେ। ପୁରୁଷ ପୁରୁଷ ଧରି ବସବାସ କରି ଆସୁଥିବା ନିଜର ଭିଟାମାଟି ବର୍ଷା ଦିନରେ ଜଳବନ୍ଦୀ ହୋଇଯିବାରୁ ଗାଁ ଛାଡ଼ି ଗାଁ ମୁଣ୍ଡର ଉଚ୍ଚ ସ୍ଥାନରେ କାଟିବାକୁ ପଡ଼େ ଦିନ ଏମାନଙ୍କୁ। ତେବେ ଆଜି ଯିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଦେଖିବା କେତେ ସୁରକ୍ଷିତ ଏଇ ନଈକୂଳିଆ ଗାଁ।
ଗାଁ ମୁଣ୍ଡ ଦେଇ ବୋହି ଯାଉଛି ମହାନଦୀ। କାହିଁ କେଉଁ ଦିନରୁ ମହାନଦୀର ଅବବାହିକାରେ ଗଢ଼ି ଉଠିଛି ଏହି ସବୁ ଗାଁ। ମହାନଦୀକୁ ନେଇ ଏମାନଙ୍କ ଜୀବନ ଜୀବିକା। ମାତ୍ର ବନ୍ୟା ଆସିଲେ ଏମାନଙ୍କଠାରୁ ଛଡ଼ାଇ ନେଇଥାଏ ଜୀବନ ଜୀବିକା। ଏଥିପାଇଁ ବର୍ଷା ଦିନ ଆସିଲେ ଗାଁ ଲୋକଙ୍କର ନିଦ ହଜି ଯାଇଥାଏ, ଛାତିରେ ପଶିଯାଏ ଛନକା। ଏହି ଗାଁଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର କୁମୁରସିଂହା ଗାଁ। ମହାନଦୀର ପ୍ରଳୟଙ୍କାରୀ ବନ୍ୟାରୁ ଗାଁକୁ ସୁରକ୍ଷା ଦେବାକୁ 3 ବର୍ଷ ତଳେ ନଦୀ କୂଳେ କୂଳେ ସୁରକ୍ଷା ପାଚେରୀ ନିର୍ମାଣ କରାଯାଇଛି। ମାତ୍ର ବିଭାଗୀୟ ଅଧିକାରୀ ଓ ଠିକାଦାର କି କାମ କରାଇଲେ କେଜାଣି, ସୁରକ୍ଷା ପାଚେରୀ ସବୁ ଧୋଇ ହୋଇଗଲାଣି। ମହାନଦୀ କୂଳରେ ଠିକ୍ ଭାବରେ ପାଚେରୀ ନିର୍ମାଣ ହୋଇନି। ବନ୍ୟା ଦ୍ୱାରା ବାରମ୍ବାର ପ୍ରଭାବିତ ହେଉଛି ଏହି ଗାଁ। ଆଗକୁ ବନ୍ୟା ଆଶଙ୍କା ଥିବାରୁ ଏବେଠୁ ଚିନ୍ତାରେ ପଡ଼ିଗଲେଣି କୁମୁରସିଂହା ଗାଁ ଲୋକେ। ମହାନଦୀ ସୁବର୍ଣ୍ଣପୁର ଜିଲ୍ଲା ଦେଇ ବାମ ପାର୍ଶ୍ୱରେ 68 କିଲୋମିଟର ଯାଇଛି, ଡାହାଣ ପାର୍ଶ୍ୱରେ ଯାଇଛି 40 କିଲୋମିଟର। ମହାନଦୀର ଉଭୟ ପାର୍ଶ୍ୱରେ ଅନେକ ଗୁଡ଼ିଏ ଜନବସତି ଗଢ଼ି ଉଠିଛି। ବିନିକା ବ୍ଲକର ବିନିକା, ଗୁଲାପଡ଼ା, ଝରାପଡ଼ା, ଗରିଆପାଲି, ପଣ୍ଡକିଟାଲ, ଉଲୁଣ୍ଡା ବ୍ଲକର ଲମତୁଲ, କପାସିରା, ଡିଡିମାଲ, ବଢ଼ାଳି ଏବଂ ଦଶରାଜପୁର। ସେହିପରି ବୀରମହାରାଜପୁର ବ୍ଲକର ଖମ୍ବସିରିପାଲି, ନୂଆପାଲି, ବୁରୋଘାଟ, ନୂଆଗଡ଼, ଫୁଲଚରା, କୁମରୁସିଂହା ଏବଂ ଡୁଳେଶ୍ୱର ଭଳି 84 ଖଣ୍ଡ ଗାଁ ମହାନଦୀର ଉଭୟ ପାର୍ଶ୍ୱରେ ପ୍ରଭାବିତ ହୋଇଥାନ୍ତି। ମହାନଦୀ ଦ୍ୱାରା ପ୍ରଭାବିତ ଅନେକ ଗାଁକୁ ଏଯାଏଁ ସୁରକ୍ଷା ବାଡ଼ର ବ୍ୟବସ୍ଥା କରିନି ଜଳସମ୍ପଦ ବିଭାଗ। ଫଳରେ ବନ୍ୟା ଆସିଲେ ପ୍ରଶାସନ ଦ୍ୱାରା ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାନ୍ତି ଗାଁ ଲୋକେ। ତେବେ ଆଗକୁ ଜଳସେଚନ ବିଭାଗ ପକ୍ଷରୁ ସମସ୍ତଙ୍କୁ ସତର୍କ କରାଯିବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆଜ୍ଞା, ଆମେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଅଛୁଁ। ଆଉ ବନ୍ୟା ପ୍ରତ୍ୟେକ ବର୍ଷ ଆଇସି। ଆସିଲା ପରେ ଆମେ ବହୁତ ଅସୁବିଧାର ଗାଁର ସମ୍ମୁଖୀନ ହେସୁଁ କୁମୁରସିଂହାବାସୀ। ଆଉ ବନ୍ୟା ନିୟନ୍ତ୍ରଣ ଲାଗି ଏଇଟା ଗୋଟେ ପ୍ରୋଟେକ୍ସନ୍ ୱାଲ୍ ବନା ହେଇଛେ। ବାକି ଏଇଟା ବହୁତ ନିମ୍ନମାନର କାମ ହେଇଛେ। ଏଥିରେ ବହୁତ ଅସୁବିଧାରେ ଆମେ ରହୁଛୁଁ। ଏଇଟା କାମ ହେଇଛେ, ବାକି ବହୁତ ଇଏ ଅଛେ। ଆଉ ଏଥିର୍ଲାଗି ଆମେ ବଡ଼ ଅସୁବିଧାରେ ରହୁଛୁଁ। ଆମେ ବନ୍ଦୀ ହେଇକିରି ରହିଯାଏସୁଁ ଏନେ। ଆଉ ସେ ଜାଗାକେ ବି ପହିଲା ବନାବାର ଅଛି। ଆଉ ଇଟାକେ ବି ଟିକେ ଭଲକିରି କଲେ ଆଜ୍ଞା ଆମେ ଟିକେ ସୁରକ୍ଷିତ ରହିମୁ ବୋଲି ଆମେ ଗ୍ରାମବାସୀ ବି ଭାବୁଛୁ।
ନାଇଁ କହନ ବାବା, ଆମେ ଯେନ୍ ଭୟରେ ରହିସୁଁ ମହା ମୁସ୍କିଲ। ଆମର୍ ଚାରିତରା ପାଣି ଘେରି ଯାଇସି, ଆମର୍ ଘର ତରାକେ ପୁରା ପାଣି ପଲେଇ ଆଇସି।
ଆର୍ ଆମେ ଯେତେବେଲେ ବି ଆମେ କେଆଡ଼େ ଯିମୁ ବୋଲେ ବର୍ଷା ଦିନେ ତ କେଆଡ଼େ ଯାଇ ଆସିବା ହୁଏ ନାହିଁ, ବଢ଼ିଟା ଆମର ଚାରିଆଡ଼ୁ ଘେରିକି ରହିଯାଉଛେ। ବୋଲେ ଇଟା ଚିରଟା ହେବା ବୋଲୁଛନ୍, କେବେ ତ ହେବା ସେ ଚିର ଆମେ କେବେ ନାଇଁ ଦେଖ୍ବାକେ ହେବା ବୋଲିକିରି ବୋଲୁଛନ୍। ହେଲେ ଖଣ୍ଡେ ଖଣ୍ଡେ ଦୂର ବାନ୍ଧିଲେନ ସେ ଉପରେ ବାନ୍ଧୁଛନ୍ ଆଜ୍ଞା, ଆମର୍ ଜାଗା ତ ନାଇଁ ବନ୍ଧା ହେବାକେ।
ଏବେ ଯେନ୍ ଗାର୍ଡ଼ୱାଲଟା ହେଲା, କେତେ କେତେ ପରସେଣ୍ଟ ଏଇଟା କାମ ଇଛେନକା ଏଇଠି ପାନି କମ୍ ଲାଗି ଚଲବା, ବନ୍ୟା ହେଇଗଲେ ଏଇଟା ଗାର୍ଡ଼ୱାଲ କିଛି କାମ ନାଇଁ ଦେବା। ହେତ୍କିରେ ଆରୁ ବହୁତ ଭୟ ରହୁଛି, ଗାଁକେ ପାନି ପଶି ଯାଉଛି। କାମ ବହୁତ ପୁରା କମ୍ ରହିଛେ ଏଇଟା। ଯେନ୍ଟାକି ଆମର ଆଗେ ଗୋଟେ ନାଲ ଅଛେ, ସେ ନାଲ ଦେଇକିରି ଗାଁ ଭିତରେ ପାନିଟା ସବୁ ମଝିକେ ଗାଁ ଭିତରେ ପଲେଇ ଆଇସି। ଏଥିରେ କିଛି କାମ ନାଇଁ ଦେବା ଯେନ୍ ଗାର୍ଡ଼ୱାଲଟା ହେଇଛେ। ଦାବି ଗଭର୍ଣ୍ଣମେଣ୍ଟ ଯେନ୍ଟା ଆମର ଏଇଟା ସୁରକ୍ଷା ଲାଗି ଆର୍ ଟିକେ ଭଲସେ କାମ ହଉ, ହାଇଟ୍ କାମ ହଉ।
ଆଜ୍ଞା, ଶ୍ରାବଣ ମାସ ଆଇଲେ ବର୍ଷା ହେସି, ଚାଷ ହେସି, ଚାଷୀ କୂଳ ହସ୍ସି। କିନ୍ତୁ ଆମେ ଯେନ୍ ଜାଗାରେ ଅଛୁଁ, ମୁଣ୍ଡଘାଟ ଗ୍ରାମବାସୀ, ଶ୍ରାବଣ ଆସିଗଲେ ଆମର ମନ ଭିତରେ ଗୋଟେ ଛନକା ପଶି ଯାଇସି ଯେ ବନ୍ୟାଟେ ଫେର୍ ଆସୁଛେ, ଆଉ ଆମେ ଆତଙ୍କିତ ଅବସ୍ଥାରେ ରହିସୁଁ। ଯେନ୍ଟାକି ସାର୍, ଆଉ କିଛି ଦିନ ଗଲେ ବନ୍ୟା ଆସିଯିବା ଏଇ ଜାଗାକେ। ବନ୍ୟା ଆସି ଆଜ୍ଞା ଦେଖୁନ୍, ବହୁତ ଫ୍ୟାକ୍ଟର ରହୁଛେ। ଯେନ୍ଟାକି ମୁଇଁ ସ୍ପେସିଆଲି କହୁଛେ, ଆମର ଗୋଟେ ନାଲାଟେ ଅଛେ ଇନେ, ପେଟ୍ରୋଲ ପମ୍ପ ତଳରେ ଯେନ୍ ନାଲାଟା ଅଛେ, ସେ ନାଲାଟାରେ କାଁ ହେସି ସାର୍, ଗୋଟେ ବଡ଼ ଘାଇ ସୃଷ୍ଟି ହେଇଯାଇଛି। ତାକେ ପ୍ରଶାସନ ଆୟତ୍ତକ ଆମେ କହୁଛୁ ଗାଁ ବାଲେ ଯେ ସେଟାକେ କିଛି ରିପେୟାର ନାଇଁ କରବା କି ତାର ଉପରେ କିଛି ପଦକ୍ଷେପ ନାଇଁ ନେବା। ସେ ନାଲାଟାକେ ଯଦି ପ୍ରୋଟେକ୍ସନ୍ କରିକି ରଖତେ, ମାଟି ବନ୍ଧ ବାନ୍ଧିକି ରଖତେ ବୋଲେ ପାଣିଟା ଡାଇରେକ୍ଟ ଆମର ଗାଁ ଭିତରେ ପ୍ରବେଶ ନାଇଁ କରତା। ଯେନ୍ଟାକି ପାଣିଟା ଡାଇରେକ୍ଟ ଆମ ଗାଁ ଭିତରକେ ଆଇସି। ଆଉ କିଛି ନାଇଁ ହେଲେ ବି ଆମର ଗାଁର 50% ଘର ଆଉ ଜମି, ମିନିମମ୍ 60-70 ଏକର ଜମି ପ୍ରତିବର୍ଷ ବୁଡ଼ିକିରି ରହିସି। ତ ସେଥିଲାଗି ଆମେ ବହୁତ ଭୟ ଭିତରେ ରହୁଛୁ ଆଜ୍ଞା, ମୁଣ୍ଡଘାଟ ଗ୍ରାମବାସୀ।
ସେ ଗାଁମାନଙ୍କୁ ବ୍ଲକ ମାଧ୍ୟମରେ ଏବଂ ଗ୍ରାମ ପଞ୍ଚାୟତ ମାଧ୍ୟମରେ ମଧ୍ୟ ସଚେତନ କରାହେଇଛି ଯେ ପାଣି ଛାଡ଼ିବ ଯେହେତୁ ଆପଣମାନେ ନଦୀ ଭିତରକୁ ଯିବା କଥା ନୁହଁ, କାହିଁକିନା ପାଣି 5ଟା ଗେଟ୍ରେ ବିଶେଷ କିଛି ପ୍ରଭାବ ପଡ଼ିବନି। ତା ମଧ୍ୟ ବି ଆମକୁ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ସେ ଅନୁସାରେ ସଚେତନତା ଯାହା କରିବା କଥା କରାଯାଇଛି।
କ୍ୱାଲିଟି ମେଣ୍ଟେନ୍ କରିବା ଏଇ ଡିଭିଜନର ତଥା ଆମ ଡିପାର୍ଟମେଣ୍ଟର ଗୋଟେ ବର୍ତ୍ତମାନ ସବୁଠୁ ବଡ଼ ଅବଜେକ୍ଟିଭ୍ ଏବଂ ଆମେ ସଦାସର୍ବଦା ଚେଷ୍ଟା କରୁଛୁ ଯେ ସବୁଠୁ ବେଷ୍ଟ କ୍ୱାଲିଟି କାମ କେମିତି ଆମେ କରିବୁ। ସେଥିପାଇଁ ବୋଲି ଆମର କ୍ୱାଲିଟି ଆସୁରାନ୍ସ ଡିଭିଜନ ବି ତୁହାକୁ ତୁହା ସାଇଟ୍ ଭିଜିଟ୍ କରି ତାକୁ ଏନସୋର୍ କରୁଛନ୍ତି। ଏବଂ ଯେଉଁ ଜିନିଷ ଆପଣ କହୁଛନ୍ତି, ଯଦି କିଛି ପର୍ଟିକୁଲାର କେସ୍ ଅଛି ଆପଣଙ୍କର, ସେଇଟା ଯଦି ପୁରୁଣା କାମ ହେଇଥିବ, ମୁଁ ତ ସେ ବିଷୟରେ କିଛି ଆପଣ ଯଦି କହିବେ ତାହେଲେ ଦେଖିପାରିବି। କିନ୍ତୁ ଯେଉଁ ନୂଆ କାମ ଏବେ ଯାହା ବି ବର୍ଷ 2 ବର୍ଷ 3 ବର୍ଷ ଭିତରେ ହେଇଛି, we can assure that ସେଇଟା ସବୁ ବେଷ୍ଟ ଷ୍ଟାଣ୍ଡାର୍ଡ଼ର, ବେଷ୍ଟ କ୍ୱାଲିଟିର ଆମେ କାମ କରୁଛୁ।
ବୌଦ୍ଧ ଜିଲ୍ଲା ଦେଇ ପାଖାପାଖି 100ରୁ ଉର୍ଦ୍ଧ୍ୱ କିଲୋମିଟର ଦେଇ ଯାଇଛି ଚିରସ୍ରୋତା ମହାନଦୀ ଏବଂ ତେଲ ନଦୀ। ହେଲେ ପ୍ରତିବର୍ଷ ବର୍ଷା ଦିନ ଆସିଲେ ନଈକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ରୁହନ୍ତି। ନଦୀ କୂଳ ଖାଇ ଖାଇ ବର୍ତ୍ତମାନ ଅନେକ ଗାଁ ସବୁ ନଦୀ ଗର୍ଭରେ ଲୀନ ହେବାକୁ ବସିଛି।
ସେପଟେ ଜନବସତି ମୁହାଁ ହୋଇଛି ଉଭୟ ମହାନଦୀ ଓ ତେଲ ନଦୀ। ବୌଦ୍ଧ ଜିଲ୍ଲାର ଖୁଣ୍ଟିଗୋରାଠାରୁ ମନମୁଣ୍ଡା ତେଲ ନଦୀ 60 କିଲୋମିଟର ଓ ମନମୁଣ୍ଡାଠାରୁ ମାରାଡ଼ା ଯାଏଁ ମହାନଦୀ ପ୍ରାୟ 100 କିଲୋମିଟର ଯାଏଁ ବୋହିଯାଇଛି। ମହାନଦୀ କୂଳର 15ଟି ପଞ୍ଚାୟତର 40ରୁ ଅଧିକ ଗାଁ ଓ ତେଲ ନଦୀ କୂଳର 20 ଖଣ୍ଡ ଗାଁ ଏବେ ବିପଦରେ। ବଢ଼ି ପାଣିରେ ଅନେକ ଚାଷ ଜମି, ଘରଦ୍ୱାର ନଷ୍ଟ ହୋଇଥାଏ। ଫଳରେ ବର୍ଷା ଆସିଲେ ନଦୀକୂଳିଆ ଲୋକଙ୍କ ମଧ୍ୟରେ ନିଜର ଜୀବନ ଜୀବିକାର ସୁରକ୍ଷାକୁ ନେଇ ଭାଳେଣି ପଡ଼ିଥାଏ। ଘଣ୍ଟାପଡ଼ା, ମଳିକୁଦ, ତମ୍ବାସିନା, ଗମ୍ଭାରୀପଦର, ଗବଜୋର, ତୁନ୍ଦୁମାଳ, ମନମୁଣ୍ଡା ଗାଁ ଏବେ ତେଲ ନଦୀର ଆଁ ଭିତରେ। ମହାନଦୀ କୂଳରେ ସାହୁପଡ଼ା, ଅମୃଡ଼ା, ମହେଶ୍ୱରପିଣ୍ଡା, ବାଉଁଶୁଣୀ, ଗଡ଼ଭିତର, ଚିଙ୍ଗରାପଡ଼ା, କରଡ଼ି, କୃଷ୍ଣମୋହନପୁର, ମାରଡ଼ା ଆଦି ଗାଁକୁ ମାଡ଼ି ଆସୁଛି ନଦୀ। ନଈକୂଳର ଲୋକଙ୍କ ପାଇଁ ସ୍ଥାୟୀ ପଥରବନ୍ଧ ବାଡ଼ ନଥିବାରୁ ଦେଖାଦେଇଛି ବିପଦ। ବନ୍ଧ ବାଡ଼ କାମ ନିମ୍ନମାନର ଯୋଗୁଁ ବନ୍ୟାରେ ଧୋଇ ହୋଇଯାଇଛି। ମହାନଦୀ ପ୍ରତିବର୍ଷ କୂଳଲଙ୍ଘି ମାଡ଼ି ଆସୁଛି। ଅତଡ଼ା ଖସି ଅନେକ ଚାଷ ଜମି ନଷ୍ଟ ହେଉଛି। ଏହାର ସ୍ଥାୟୀ ପ୍ରତିକାର ପାଇଁ ଜିଲ୍ଲାବାସୀ ବାରମ୍ବାର ଦାବି କରିଛନ୍ତି, ମାତ୍ର ଆଜି ଯାଏଁ କୌଣସି ପ୍ରତିକାର ହେଲାନି। ଫଳରେ ଜିଲ୍ଲାବାସୀଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ମହାନଦୀର କାଁ ଭାଁ କିଛି ସ୍ଥାନରେ ପଥର ପ୍ୟାଚିଂ, ପ୍ରୋଟେକ୍ସନ ୱାଲ୍ ନିର୍ମାଣ କରାଯାଇଥିଲେ ବି ରକ୍ଷଣାବେକ୍ଷଣ ଅଭାବରୁ ତାହା ଭାଙ୍ଗିରୁଜି ଗଲାଣି। କୌଣସି ସ୍ଥାୟୀ ପଥର ବନ୍ଧ ବାଡ଼ ନଥିବାରୁ ଉଭୟ ତେଲ ନଦୀ ଓ ମହାନଦୀ ଗର୍ଭରେ ଲୀନ ହେବାକୁ ଯାଉଛି 100ରୁ ଅଧିକ ଗାଁ।
ଗତବର୍ଷ ମହାନଦୀରେ ପଥର ପ୍ୟାକିଂ ପାଇଁ 10 କୋଟି ଓ ତେଲ ନଦୀରେ 7 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ସେସବୁ ଗୋଟିଏ ବର୍ଷାରେ ଧୋଇ ହୋଇଯାଇଛି। ବୌଦ୍ଧ ଜିଲ୍ଲାର ଗୋଟିଏ ପାର୍ଶ୍ୱରେ ତେଲ ନଦୀ ଓ ଅନ୍ୟ ପାର୍ଶ୍ୱରେ ମହାନଦୀ ରହିଛି। ପ୍ରତିବର୍ଷ ବର୍ଷା ଦିନେ 30ରୁ 40 କିଲୋମିଟର କୂଳ ଲଙ୍ଘୁଛି ନଈ। ଫଳରେ ଅନେକ ପରିବାର ଓ ଘରଦ୍ୱାର ନିଶ୍ଚିହ୍ନ ହୋଇଯାଉଛି। ଅଧିକାଂଶ ଚାଷ ଜମି ମହାନଦୀରେ ମିଶି ସାରିଲାଣି। ଜିଲ୍ଲା ଜଳସମ୍ପଦ ବିଭାଗ ପକ୍ଷରୁ ଫ୍ଲଡ୍ ପ୍ରୋଟେକ୍ସନ କରାଯାଇଛି, ମାତ୍ର ତାହା ସମୁଦ୍ରକୁ ଶଙ୍ଖେ। ସେପଟେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଳ ବିଧାୟକ କହିଛନ୍ତି ଯେ ଉଭୟ ମହାନଦୀ ଓ ତେଲ ନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ପଥର ବନ୍ଧ, ବାଡ଼ ଓ ପ୍ରୋଟେକ୍ସନ ୱାଲ୍ କରିବାକୁ ପ୍ରସ୍ତାବ ରହିଛି। ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି ଯେ କୌଣସି ଭୟ କରିବାର କାରଣ ନାହିଁ। ମହାନଦୀର ବିଭିନ୍ନ ସ୍ଥାନରେ ପ୍ରୋଟେକ୍ସନ ୱାଲ୍ ନିର୍ମାଣ ସହିତ ପଥର ପ୍ୟାଚିଂ କାମ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।
ନଦୀ କୂଳ ଖାଇଯିବା ଦ୍ୱାରା ନଦୀ ପୁରା ତାଙ୍କ ଘର ପାଖକୁ ଆସିଛି। ଆପଣ ଭିଜୁଆଲ୍ ବି ନେଇଥିବେ ସେପଟେ। ତାଙ୍କ ଘର ପୁରା ବହୁତ ମାନେ ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ ବାସ କରୁଛନ୍ତି। ସେମାନେ ତାଙ୍କ ଘର ସାମ୍ନାକୁ ଲାଗିକି ପୁରାପୁରି ନଦୀ ଅଛି। ତେଣୁ ଯଦି ଏଇ ନଦୀ, ଏଇ ବାଉଁଶୁଣୀ ଗାଁକୁ ବଞ୍ଚାଇବାକୁ ହେଲେ ନିହାତି ଭାବରେ ଗୋଟେ ଦୀର୍ଘମିଆଦୀ ଯୋଜନା କରାଯାଇ ପୁରା ସେମୁଣ୍ଡରୁ ଏମୁଣ୍ଡ ପର୍ଯ୍ୟନ୍ତ ବିରାଟ ମାନେ ଯେଉଁଟାକି ରିଙ୍ଗ ରୋଡ଼ କୁହାଯାଇପାରେ କିମ୍ବା ଫ୍ଲଡ୍ ପ୍ରୋଟେକ୍ସନ୍ ୱାଲ୍ର ନିହାତି ଆବଶ୍ୟକତା ଅଛି।
ବର୍ଷାରେ ଦବି ଯାଉଛେ, ଯାହିଁ ତାହିଁ ଟାପି ଦଉଛେ, ଭାଙ୍ଗି ଯାଉଛି ସବୁ। ଏପଟୁ ଡେଟ୍ କରତେ ବେଲେ ବି ହେତା। ଚାଷ ଜମି ତ ସବୁଆଡ଼େ ସେପଟୁ ପାଣି ସମୁଛେ, ଏପଟୁ ପାଣି ସମୁଛେ, ସବୁ ଜମି ଯାକ ଧୁଲି ଟାପୁଛି। ଚିରଟା ବାନ୍ଧୁଛନ୍ ରିଙ୍ଗ ରୋଡ ହେତା ବେଲେ ଭଲ ହେତା। ଏଟା ତ ତେଲ ନଦୀଟା ସ୍ପିଡ ପାନ୍, କରେଣ୍ଟ ଟାଇମ୍ ବାହାରିଲା ଭଳିଆ ପାଣି ହଉଛେ। ଆର୍ ଏନ୍ତା ପଥର ୱାଲ୍ ମାନେ ଦେବେ ବେଲେ କିଛି କାମ ନାଇଁ ଦିଏ, ଆହୁରି ଗାଁକେ କ୍ଷତି ହଉଛି।
ନିମ୍ନମାନର ହୋଇଥିବାରୁ କିମ୍ବା ରକ୍ଷଣାବେକ୍ଷଣର ଅଭାବରୁ ପ୍ରତିବର୍ଷ ସେଟା ଖରାପ ହେଇଯାଉଛି। ବିଭାଗ ସେ ତାର ପ୍ରତି ଧ୍ୟାନ ଦେଉନାହିଁ। ଯଦି ବି ଧ୍ୟାନ ଦେଉଛନ୍, ବିଳମ୍ବରେ ଦେଉଛନ୍। ଏମିତି ଗୋଟେ ଘଟଣା ଏଇ ବାଉଁଶୁଣୀରେ ଗୋଟେ ନଦୀ କୂଳରେ ଗୋଟେ ଗିଙ୍ଗରା ସାହି ଅଛି, ମତ୍ସ୍ୟଜୀବୀ ସାହି। ସେଠି ଗୋଟେ ରାସ୍ତା ତା ନଦୀ ଗର୍ଭକୁ ଖାଲି ଲମ୍ବ ପ୍ରଦାନ କରିବ ବାକି ଅଛି। ଯଦି ଗୋଟେ ବଡ଼ ବନ୍ୟା ଆସିବ, ତାହେଲେ ନଦୀ ଗର୍ଭରେ 10-15ଟା ଘରକୁ ଧରିକିରି ସେ ମିଶିଯିବ।
ମହାନଦୀ କାଳକ୍ରମେ କୂଳ ଖାଇଯାଉଛି ଏବଂ କୂଳ ଖାଇଯିବା ଫଳରେ ବାଲିଚର ବେଶୀ ହେଇଯାଉଛି। ମୋର ବିଚାରରେ ଆପଣ ଯାହା କହୁଛନ୍ତି, ସମସ୍ତେ ଚିନ୍ତା କରୁଛନ୍ତି ଯେ ବୃକ୍ଷରୋପଣ ହେବା କଥା, କିନ୍ତୁ ଆଉ ଗୋଟେ କଥା, ଗୋଟେ ବଡ଼ କଥା ହେଉଛି ଯେ ମହାନଦୀର ଉଭୟ ପାର୍ଶ୍ୱର ଜମି ଗୁଡ଼ାକ ପ୍ରାୟ 2-3 କିଲୋମିଟର ପର୍ଯ୍ୟନ୍ତ କୌଣସି କୂଳ ଚାଷ ହେବା କଥା ନୁହେଁ। ଯାହା ସରକାରୀଙ୍କର ଆଇନ ହେଉ ବା ଲୋକ ଜନସଚେତନା ହେଉ, ସେ କାର୍ଯ୍ୟକ୍ରମ ଯଦି ଗ୍ରହଣ କରାଯିବ, କୂଳ ଯଦି ରକ୍ଷା କରାଯିବ, ମାଟିକୁ ଯଦି ସଂରକ୍ଷଣ କରାଯିବ, ସଏଲ୍ କନଜରଭେସନ୍ ଯାହାକୁ କୁହାଯାଉଛି, ବୃକ୍ଷରୋପଣ ସହିତ ସଏଲ୍ କନଜରଭେସନ୍ ନିହାତି ଜରୁରୀ।
ଯେତେବେଳେ ବନ୍ୟା ବାତ୍ୟା ଆସେ, ଲୋକମାନେ ପ୍ରଭାବିତ ହୁଅନ୍ତି। ସେଥିପାଇଁ ଆମେ କାର୍ଯ୍ୟକ୍ରମ ନେଇଛୁ। ଖଣ ନଦୀରେ ଆପଣ ଦେଖିବେ, ସିନ୍ଧୁଗୁରା ବନ୍ଦଗୁରାରେ ଫ୍ଲଡ଼ ପ୍ରୋଟେକ୍ସନ୍ ୱାଲ୍ ହେଇଛି। ଆପଣ ଦେଖିବେ, ଆମର ବରପଦର ତେଲ ନଦୀ ଏବଂ ଖଣ ନଦୀ ଯେଉଁଠି ମିଶ୍ରଣ ସ୍ଥଳୀ, ସେଠି ଫ୍ଲଡ଼ ପ୍ରୋଟେକ୍ସନ୍ ୱାଲ୍ ଆଡ଼ିବନ୍ଧ ଚାଲିଛି। ଆମେ ସଚେତନ ଅଛୁ କିଭଳି ଭାବେ ଲୋକମାନଙ୍କର ବସ୍ତି ରହିବ, ତାଙ୍କର ଗାଁ ରହିବ ଏବଂ ସେମାନେ ବସ୍ତି ହରା ହେବେନି କି ଗାଁ ହରା ହେବେନି। ସେଥିପାଇଁ ସରକାର ଆଡ଼ିବନ୍ଧ ଏବଂ ଫ୍ଲଡ଼ ପ୍ରୋଟେକ୍ସନ୍ ୱାଲ୍ ପାଇଁ ଆମର ଅନୁଦାନ ରଖାଯାଇଛି। ଆମେ ଆହୁରି କାର୍ଯ୍ୟକ୍ରମ ରଖିଛୁ, କମ୍ ସେ କମ୍ 100 କୋଟିରୁ ଉର୍ଦ୍ଧ୍ୱ ଏଇ ଅଞ୍ଚଳ ପାଇଁ।
ଗୋଟେ ବଡ଼ ଧରଣର ଆମେ ସର୍ଭେ କରିଥିଲୁ। ବହୁତ ବର୍ଷ ଆଗରୁ ସର୍ଭେ କରିଥିଲୁ। ମୁଁ ସେତେବେଳେ ଏଠି SDO ଥିଲି, ସେତେବେଳେ ସର୍ଭେ କରାହେଇଥିଲା। ଆଉ ଆମର ବାସୁଦେବପାଲି ଟୁ କପାସିରା ପର୍ଯ୍ୟନ୍ତ ଗୋଟେ ଆମର ଏମ୍ବାଙ୍କମେଣ୍ଟ ରିଙ୍ଗ ରୋଡ଼ ପାଇଁ ଗୋଟେ ପ୍ରପୋଜାଲ୍ ଥିଲା। ତାକୁ ନେଇକି ଏଷ୍ଟିମେଟ୍ ଆମେ ମଧ୍ୟ କରିସାରିଥିଲୁ। DPR କରି ଏବଂ TSC approve ହେଇଯାଇଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ, ସେଠି କିଛି ଜମି ଯେଉଁ ପ୍ରାଇଭେଟ୍ ଜମି, ନଦୀରେ ଯେକୌଣସି ଆମେ ଏମ୍ବାଙ୍କମେଣ୍ଟ କଲେ ବା ରିଙ୍ଗ ରୋଡ଼ କଲେ, ସେଟା ଯାହାର ଜମି କିଛି ପ୍ରାଇଭେଟ୍ ଜମି ଯିବ, ସେମାନେ ନିଜସ୍ୱ ଧାନ କରିବେ। କିନ୍ତୁ ଏଥିରେ ଟିକେ ପ୍ରୋବ୍ଲେମ୍ ହେଉଛି ସେମାନେ ତାଙ୍କ ଜମି ଦେବାରେ, ଯାହାଦ୍ୱାରା କି ତାମାନେ କାମ ପ୍ରୋଗ୍ରେସ୍ ହେଇପାରୁନି।
କଣ୍ଟାମାଳରୁ ଭାର୍ଜନ ପ୍ରଧାନଙ୍କ ସହ ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ଆଲୋଚନା କରିବା ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଏବଂ କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରସାଦେବ, ବର୍ତ୍ତମାନ ଅଞ୍ଚଳରେ ସ୍ଥିତି କେମିତି ଅଛି? ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି ଯେ ଆଗକୁ ପ୍ରସ୍ତାବ ଦିଆଯାଇଛି, କିନ୍ତୁ ଏବେ ଯେଉଁ ସ୍ଥିତି ବନ୍ୟା ଦେଖାଦେଉଛି ରାଜ୍ୟରେ, ସେ ସବୁକୁ କେମିତି ପ୍ରଶାସନ ସାମ୍ନା କରୁଛି?
ଦେଖନ୍ତୁ, ଆମ ପାଖରେ ଯାହା ଖବର ରହିଛି, ଗତ ଲଗାଣ ବର୍ଷାରେ ବେହାଲ ହୋଇଯାଇଥିଲା ସୁବର୍ଣ୍ଣପୁର। ବିଶେଷ କରି ଏ ଯେଉଁ ମହାନଦୀ ବହିଯାଇଛି, ମହାନଦୀ ପ୍ରବାହିତ ହେବା ଫଳରେ ତାର ଲେଫ୍ଟ ସାଇଡ଼୍ରେ 68 କିଲୋମିଟର ଏବଂ ରାଇଟ୍ ସାଇଡ଼୍ରେ 40 କିଲୋମିଟର ଧରିକିରି ଏ ସୋନପୁର ଜିଲ୍ଲାରେ ମହାନଦୀ ପ୍ରବାହିତ ହେଇଛି। ଏ ହେଉଛି ତାର ତାଜା ଚିତ୍ର। ମୁଁ ଦେଖାଇବା ପାଇଁ ଚାହିଁବି ମୋ ସହଯୋଗୀଙ୍କୁ କିଭଳି ଭାବରେ ମହାନଦୀ ଆଜି ବି ତାର ଖରସ୍ରୋତା ବଢ଼ି ଚାଲିଛି ଏବଂ କୂଳ ଖାଉଛି। ଏ ହେଉଛି ତାର ସିଧାସଳଖ ଚିତ୍ର। ଆପଣମାନେ ଦେଖିପାରୁଥିବେ ମହାନଦୀର ଏ କରାଳ ଚିତ୍ରର ଅନେକ ଗାଁ ଆଜି ବି ଭାସି ଯାଉଛି। ତ ଯେଉଁ ନଈକୂଳିଆ ଲୋକମାନେ ରହିଛନ୍ତି, ବିଶେଷ କରି ନିମ୍ନା ହେଉ କି ମୁଣ୍ଡଘାଟ, ବିଜେପୁର, ଭଜବଲପୁର ଏବଂ ଝରାପଡ଼ା, ଆପଟ ନୂଆଗଡ଼, ଯେଉଁ ଗାଁମାନେ ରହିଛନ୍ତି ନଈକୂଳିଆ ଗାଁମାନେ, ସେମାନେ ଏଇ ପାଣିକୁ ଦେଖିଲେ ସେମାନେ ଭୟଭୀତ ହୋଇଯାଉଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ ସେଥିପାଇଁ ଆଡ଼ିବନ୍ଧ ମଧ୍ୟ ଯୋଜନା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। କିନ୍ତୁ ଯେଉଁ ଆଡ଼ିବନ୍ଧ କରାଯାଉଛି ଅତି ନିମ୍ନମାନର ଗୋଟିଏ ଗୋଟିଏ ଜାଗାରେ ମଧ୍ୟ ଦେଖିବାକୁ ମିଳୁଛି। ତାକୁ କିଭଳି ଭାବରେ ସୁରକ୍ଷା ଯୋଗାଇ ଦେବେ ଏବଂ ଲୋକଙ୍କୁ ସୁରକ୍ଷିତ ରଖାଯିବ ସେଥିପାଇଁ ସରକାରୀ ସ୍ତରରେ ଅନେକ ଯୋଜନା କରାଯାଉଥିବା ବେଳେ ତଳିଆ କର୍ମଚାରୀମାନେ ଏବଂ ଯେଉଁ କନିଷ୍ଠ ଯନ୍ତ୍ରୀ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ତାଙ୍କର ମିଳିଭଗତରେ ସେସବୁ ଆତ୍ମସାତ କରୁଥିବାର ନଜର ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନ ଯେତେବେଳେ ବନ୍ୟା ଆସୁଛି, ଯେତେବେଳେ ସେମାନଙ୍କୁ କିଭଳି ଭାବରେ ସଠିକ୍ ସ୍ଥାନକୁ ନିଆଯିବ ଏବଂ ଗାଁରେ ବନ୍ୟା ପାଣି ପଶିଲେ ସେମାନଙ୍କୁ ଉଦ୍ଧାର କରାଯାଇ ଶୁଖିଲା ଖାଦ୍ୟ ଦିଆଯିବ, ରିଲିଫ ସାମଗ୍ରୀ ଯୋଗାଇ ଯିବ, ତମାମ ଉପରେ ନଜର ରଖିଛି। ତ ଗତ 2 ଦିନର ତଳର କଥା ଯଦି କହିବା, ବୀରମହାରାଜପୁର ଅଞ୍ଚଳରେ ଭୟଙ୍କର ବନ୍ୟା ଦେଖିବାକୁ ମିଳିଥିଲା। ଅନେକ ଗାଁ ଜଳବନ୍ଦୀ ହେଇଥିଲା, ଅନେକ ଚାଷ ଜମି ମଧ୍ୟ ଜଳବନ୍ଦୀ ହୋଇଥିଲା। ତ ଏଇ ଯେଉଁ ବନ୍ୟା ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନିକ ଅଧିକାରୀମାନେ ଦିନ ରାତି ଏକ କରି ସେମାନେ ତାଙ୍କର କର୍ତ୍ତବ୍ୟ ନିଷ୍ଠା ପାଳନ କରିଥିଲେ ଏବଂ ଲୋକଙ୍କୁ ସୁରକ୍ଷିତ ମଧ୍ୟ
ବନ୍ୟା ସମୟରେ ଲୋକମାନଙ୍କ ପାଖରେ ରିଲିଫ ପହଞ୍ଚାଇବା ଏକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯାହାକି ପ୍ରଶାସନ କରୁଛି। ତେବେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ବର୍ତ୍ତମାନ ଭାର୍ଜନଙ୍କ ପାଖକୁ ଆସିବାକୁ ଚାହିଁବି। ଭାର୍ଜନ, ଅଞ୍ଚଳରେ ବନ୍ୟା ସ୍ଥିତି କେମିତି, ଚାଷ କାମ ଯାହା ଚାଷୀମାନେ କରିଥିଲେ ତାହା ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗତ ଯୋଉ ଲଗାଣ ବର୍ଷା ଏବଂ ଲଘୁଚାପ ଫଳରେ ଯୋଉ ବର୍ଷା ହେଲା, ବହୁତ ଜିଲ୍ଲାରେ ବ୍ୟବହାର କରିଥିଲା ଏଇ ବନ୍ୟା ଏବଂ ମହାନଦୀ ଏବଂ ତେଲ ନଦୀରେ ଉଭୟ ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ଏବଂ ଏଇ ବନ୍ୟା ତ ବନ୍ୟା ହେଲା, କିନ୍ତୁ ମହାନଦୀରେ ଯୋଉ କୂଳରେ ଯୋଉ ସବୁ ଗାଁ ଅଛି, ସେ ଗାଁ ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାହିଁକି ନା ଏଇ ନଦୀ କୂଳିଆ ଗାଁ ମାନଙ୍କୁ ପାଣି ପଶୁଛି ଏବଂ ଏଇ ଘଟଣା ଆଜିକାଲି ନୁହେଁ, ପ୍ରତିବର୍ଷ ବନ୍ୟା ହେଲେ ଏଇ ଗାଁ ସବୁ ନଦୀ କୂଳରେ ଥିବାରୁ କୂଳ ଖାଇ ଖାଇ ବିଭିନ୍ନ ଚାଷ ଜମି ଜଳମଗ୍ନ ହୋଇଥାଏ ଏବଂ ଯେଉଁମାନେ ଚାଷୀମାନେ ଥାଆନ୍ତି ତାଙ୍କର ଚାଷ ଜମି ଜଳମଗ୍ନ ହୋଇ ଚାଷ କ୍ଷତିଗ୍ରସ୍ତ ହୁଏ। କେବଳ ଯେ ଚାଷ କ୍ଷତିଗ୍ରସ୍ତ ହୁଏ ତା ନୁହେଁ, ତାଙ୍କର ଯୋଉ ଘର ଦ୍ୱାର ମଧ୍ୟ ପାଣି ପଶିଯାଏ। ଏବଂ ମହାନଦୀର କଥା ଯଦି ଦେଖିବା, ମହାନଦୀରେ ମନମୁଣ୍ଡା ଠାରୁ ମାରଡ଼ା ପର୍ଯ୍ୟନ୍ତ ପାଖାପାଖି 100 କିଲୋମିଟର ଏଇ ନଦୀ ବହିଯାଇଛି ଏବଂ ଏଇ ନଦୀ ଯୋଗୁଁ ବର୍ତ୍ତମାନ ଲୋକେ, ନଈକୂଳିଆ ଲୋକେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ରହୁଛନ୍ତି।
ତେବେ ବର୍ତ୍ତମାନ ଯେଉଁଭଳି ଭାବରେ କୁହାଯାଉଛି ଯେ ମହାନଦୀ କୂଳ ଲଙ୍ଘୁଛି, ଏହା ଉପରେ ପ୍ରଶାସନ କେତେ ସଜାଗ ରହୁଛି, କେତେ ପଥର ପ୍ୟାଚିଂ ଉପରେ ଗୁରୁତ୍ୱ ଦେଉଛି? କାହିଁକି ନା କୁହାଯାଉଛି ଯେ ପ୍ରସ୍ତାବ ଦିଆଯାଉଛି, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ତାର କଣ ସମାଧାନ?
ଦେଖନ୍ତୁ, ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରତିବର୍ଷ ମହାନଦୀ କୂଳରେ ଆଡ଼ିବନ୍ଧ ନିର୍ମାଣ କରାଯାଉଛି ସତ, କିନ୍ତୁ ଯୋଉ ନିର୍ମାଣ କରାଯାଉଛି ନିମ୍ନମାନର କାମ ଯୋଗୁଁ ତା ଗୋଟେ ବର୍ଷ ଭିତରେ ସବୁ ଭାଙ୍ଗି ଯାଉଛି। ସ୍ଥାୟୀ ପଥର ବନ୍ଧ ବାଡ଼ କରାଯାଉ ନାହିଁ, ମାଟି ପ୍ୟାକିଂ
କଥା, ଯେଉଁ 5 କୋଟି 7 କୋଟି ଟଙ୍କା ଅର୍ଥ ସେଠାରେ ବ୍ୟୟ କରାଯାଉଛି, ଏତେ ଟଙ୍କା ବ୍ୟୟ କରାଯାଇକି ଗୋଟିଏ ବର୍ଷ ମଧ୍ୟରେ ଭାଙ୍ଗିଯିବା ଏକ ଦୁର୍ଭାଗ୍ୟଜନକ କଥା।
ନିହାତି ଭାବେ ଦୁର୍ଭାଗ୍ୟଜନକ କଥା। ଯେହେତୁ ବନ୍ୟା ଆସୁଛି, ନଈ କୂଳିଆ ଗାଁ ମାନଙ୍କର ଯୋଉ ଆଡ଼ିବନ୍ଧ ନିର୍ମାଣ କରାଯାଉଛି ତା ନିମ୍ନମାନର କାମ ଯୋଗୁଁ ଭାଙ୍ଗି ଯାଉଛି ଏବଂ ଏହାର ଗୋଟେ ତଦନ୍ତ ହେବାର ଦରକାର, କିପରି ଏଇ ମହାନଦୀ କୂଳରେ ଯୋଉ ଲୋକମାନେ ରହୁଛନ୍ତି ତାଙ୍କର ସୁରକ୍ଷା, ତାଙ୍କର ଧନ ଜୀବନ ପାଇଁ ନିହାତି ଗୋଟେ ମାଷ୍ଟର ପ୍ଲାନ୍ କରାଯାଇକରି ଏଇ ନଦୀ ବନ୍ଧବାଡ଼ ନିର୍ମାଣ କରିବା, ଯାହାଫଳରେ ଲୋକଙ୍କ ଧନ ଜୀବନ ସୁରକ୍ଷା ହେଇପାରିଥାନ୍ତା। ଏବଂ ପ୍ରତିବର୍ଷ ଏମିତି କୋଟି କୋଟି ଖର୍ଚ୍ଚ ହେଉଛି, କିନ୍ତୁ ତା ପାଣିରେ ପଡ଼ିଲା ପରି ସଦୃଶ ହେଉଛି।
ଓକେ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଶେଷଦେବଙ୍କ ପାଖକୁ ଆସିବି। ଶେଷଦେବ, ଯେଉଁଭଳି ଭାବରେ କୁହାଯାଉଛି ଯେ 30ରୁ 40 ମିଟର ପ୍ରତିବର୍ଷ ମହାନଦୀ ଆଉ ତେଲ ନଦୀ କୂଳ ଲଙ୍ଘୁଛନ୍ତି, କିନ୍ତୁ ଏ ଦିଗରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନଉନି ପ୍ରଶାସନ, ଖାଲି କହୁଛି ଯେ ଆମର ପ୍ରସ୍ତାବ ଦିଆଯାଇଛି। ତାହେଲେ ଆମେ ଏହା ଧରିନେବା ଯେ ଯେଉଁ ନଈକୂଳିଆ ବାସୀ ରହିଛନ୍ତି, ଯେଉଁ ଗାଁ ଗୁଡ଼ିକ ରହିଛି, ଆଉ କିଛି ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ନଦୀର ଆଁ ଭିତରେ ହିଁ ଚାଲିଯିବ?
ଦେଖନ୍ତୁ, ମୁଁ ତ କହିବି ନିଶ୍ଚିତ ମାତ୍ରାରେ ଏ ହେଉଛି ଏକ ବିଡ଼ମ୍ବନାର କଥା। କାହିଁକି ନା ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଯଦିଓ ବି ସୁବର୍ଣ୍ଣପୁର ଜିଲ୍ଲା ଗଠିତ ହେଇଛି, ତାର ପାଖରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ଦେଖିବେ ନଈ କୂଳରେ ଯେଉଁ 68 କିଲୋମିଟର ବାଟ ବହି ଦେଇଛି, ତାର ବିପରୀତ ଦିଗରେ ରାଇଟ୍ ସାଇଡ଼୍ରେ 40 କିଲୋମିଟର ବାଟ ଯାଇଛି। ତ ଅନେକ ଗାଁ ସେଠାରେ ରହିଛି। ଏଇ ଯେଉଁ ଶହ ଶହ ଗାଁ ରହିଛି, ପ୍ରତି ବର୍ଷ ଆପଣ ଦେଖିବେ ଯେତେବେଳେ ବନ୍ୟା ପାଣି ଆସେ ପାଖାପାଖି 2 ମିଟର କୂଳ ଖାଇଯାଏ। ତ ଏ କୂଳର ସୁରକ୍ଷା ଏବଂ ଲୋକମାନଙ୍କର ଧନଜୀବନ ସୁରକ୍ଷା ପ୍ରତି ଯେତେବେଳେ ସରକାର ଗୁରୁତ୍ୱ ଦେଉଛନ୍ତି, ଏଠିକାର ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ରହିଛନ୍ତି ସେମାନେ ପ୍ରତିବର୍ଷ ପ୍ରପୋଜାଲ ଦିଅନ୍ତି, କେବଳ ପ୍ରପୋଜାଲରେ ରହିଯାଏ, କିନ୍ତୁ କୌଣସି ପ୍ରକାର କାମ ହୁଏ ନାହିଁ, ଡେଭଲପମେଣ୍ଟ କାମ ଜିରୋ ହୁଏ। କିନ୍ତୁ ଯାହା ବି କାମ କିଛି ନା କିଛି ହୁଏ, ସେସବୁ ଯେଉଁ କନିଷ୍ଠ ଯନ୍ତ୍ରୀ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ତାଙ୍କର ମିଳିତ ଭକତରେ ସେସବୁ କାର୍ଯ୍ୟକାରୀ ହୋଇଥାଏ। ଆମେ ଅନେକ ଚିତ୍ର ମଧ୍ୟ ତାର ଉତ୍ତୋଳନ କରିଥିଲୁ। ଯେଉଁ ନିମ୍ନାର ଗାଁର କଥା କହୁଛେ ମୁଁ, ନିମ୍ନା ଗାଁରେ ଆପଣ ଦେଖିବେ ଯେଉଁ ଆଡ଼ିବନ୍ଧ ଯୋଜନା କରାଯାଇଛି, ତ ଆଡ଼ିବନ୍ଧ ଯୋଜନାରେ କାଁ ଭାଁ ମାଟି ପକାଯାଇଛି। ଆପଣଙ୍କର ଯେଉଁ ଦେଉଳିର କଥା କହୁଛେ, ଆପଣଙ୍କର ଯେଉଁ ଖମ୍ବେଶ୍ୱରୀ ପାଲିର କଥା କହୁଛେ, ଖମ୍ବେଶ୍ୱରୀ ପାଲିରେ ପଥର ପେଚିଂ କରାଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଧୋଇ ହେଇଗଲା। ତାର କୌଣସି ପ୍ରକାର ଫଳ ଗାଁ ଲୋକେ ପାଇଲେ ନାହିଁ। ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଲେ, ଗାଁ ଲୋକଙ୍କୁ ଜଣାଇଲେ, ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଲେ ଗାଁ ଲୋକେ, କିନ୍ତୁ କୌଣସି ପ୍ରକାର ସେ କାର୍ଯ୍ୟକାରୀ ହେଲା ନାହିଁ। ତ ଭୟ ଆଶଙ୍କା ଭିତରେ ଯେତେବେଳେ ରହୁଛନ୍ତି ଗାଁ ମାନେ, ଏ ମହାନଦୀର ଦୃଶ୍ୟ ଦେଖିଲା ପରେ ନିଶ୍ଚିତ ମାତ୍ରାରେ ତାଙ୍କ ମନରେ ଛନକା ପଶିଯାଉଛି। ତ ଦେଖନ୍ତୁ, ଆଜି ପୁଣି 20ଟି ଗେଟ୍ ଖୋଲା ରହିଛି। ଆଜି ବି ମହାନଦୀର ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ସିଧାସଳଖ ପାଣି ପ୍ରବାହିତ ହେଉଛି, ଉଭୟ କୂଳ ଦେଇ ପାଣି ଯାଉଛି। ଏ ହେଉଛି ତାର ସ୍ପଷ୍ଟ ଚିତ୍ର, ଆପଣମାନେ ଦେଖନ୍ତୁ, ଦେଖୁଥିବେ ମଧ୍ୟ। ତ କିଭଳି ଭାବରେ ଯଦି ଦୀର୍ଘଦିନ ଧରିକିରି ନଦୀରେ ପାଣି ପ୍ରବାହିତ ହେଉଛି, ଗାଁର ଜଳମଗ୍ନ ହେଇଯାଉଛି, ଚାଷ ଜମି ବୁଡ଼ି ରହୁଛି, ଗାଁର ଲୋକଙ୍କର ଘରଦ୍ୱାର ବୁଡ଼ି ରହୁଛି, କିଭଳି ଭାବରେ ସେମାନଙ୍କର ଧନ ଜୀବନ ପ୍ରତି ସୁରକ୍ଷା ଯୋଗାଇ ଦିଆଯିବା କଥା ପ୍ରଶାସନ ପକ୍ଷରୁ କିମ୍ବା ସ୍ଥାନୀୟ ଯେଉଁ ଜନପ୍ରତିନିଧି ଅଛନ୍ତି ସେମାନଙ୍କ।
ପ୍ରତି ବର୍ଷ ଏହିଭଳି ସମାନ ସ୍ଥିତି ଦେଖିବାକୁ ମିଳୁଛି, କିନ୍ତୁ ପ୍ରଶାସନ କେବଳ ବନ୍ୟା ପୀଡ଼ିତଙ୍କ ପାଖକୁ ଯାଇକି ରିଲିଫ ସାମଗ୍ରୀ ପହଞ୍ଚାଇବା, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପ୍ରଶାସନର କାର୍ଯ୍ୟ ନୁହେଁ। ଯେଉଁ ବନ୍ଧ ଗୁଡ଼ିକ ରହିଛି ତାର ମରାମତି କରିବା, ପଥର ପ୍ୟାଚିଂ କରିବା, ଏହି ସବୁ କାମକୁ ମଧ୍ୟ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶେଷଦେବ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଫେରିବି ଭାର୍ଜନଙ୍କ ପାଖକୁ। ଭାର୍ଜନ, ବର୍ତ୍ତମାନ ଆସନ୍ତା ବର୍ଷ ମଧ୍ୟ ଏଇଭଳି ସମାନ ସ୍ଥିତି ଦେଖାଯିବ ବୋଲି ଆମେ ଆଶା କରିବା ନା ପ୍ରଶାସନ ଏ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ନେବ?
ଦେଖନ୍ତୁ, ଆମେ ତ ନିହାତି ଭାବେ ଆଶା କରିବା ଯେ ଯେହେତୁ ପ୍ରତିବର୍ଷ ଏମିତି ବନ୍ୟାରେ ବନ୍ଧବାଡ଼ କରାହେଇଥିଲେ ମଧ୍ୟ କୋଟି କୋଟି ଟଙ୍କା କାମ ହୋଇଥିଲେ ମଧ୍ୟ ତାହା ଭାଙ୍ଗି ଯାଉଛି, ଏବଂ ଯେହେତୁ ଭାଙ୍ଗି ଯାଉଛି ଗୋଟେ ସ୍ଥାୟୀ ପଥର ବନ୍ଧବାଡ଼ ମହାନଦୀ ହେଉ କି ତେଲ ନଦୀରେ କରାଯିବାର ଆବଶ୍ୟକତା ରହିଛି। ତ ବର୍ତ୍ତମାନ ମୁଁ ଦେଖାଇବାକୁ ଚାହୁଁଛି, ଏ ହେଉଛି ତେଲ ନଦୀର ଦୃଶ୍ୟ। ସିଧାସଳଖ କ୍ୟାମେରାମ୍ୟାନକୁ କହିବି ଦେଖନ୍ତୁ, ତେଲ ନଦୀ କେତେ ନିକଟରେ ବର୍ତ୍ତମାନ ମନମୁଣ୍ଡା ସହର ଅଛି। ମନମୁଣ୍ଡା ସହର ଯେଉଁ ନଦୀ କୂଳରେ ଅଛି, କିନ୍ତୁ ଏଠାରେ ସ୍ଥାୟୀ ପଥର ବନ୍ଧବାଡ଼ କରାଯାଇନାହିଁ, ଯାହାଫଳରେ ପ୍ରତିବର୍ଷ ଏଇ ତେଲ ନଦୀରେ ବନ୍ୟା ଆସିଲେ ଏଇ ନଦିଆ କୂଳିଆ ଲୋକେ ବର୍ତ୍ତମାନ ଆତଙ୍କିତ ହେଉଛନ୍ତି ଏବଂ ପାଖ ନଦୀ କୂଳରେ ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କର ଘର ଦ୍ୱାର ଅଛି, ତାହା ପାଣି ପଶିଥାଏ। ଏବଂ କେବଳ ପାଣି ପଶିଥାଏ ତା ନୁହେଁ, ଚାଷ ଜମି ମଧ୍ୟ ପ୍ରତିବର୍ଷ ଏଇ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଯାଏ। ଏବଂ ଆଜି ଯଦି କଥା ଦେଖିବା, ଯେଉଁ ଗତ 2 ଦିନ ଧରି ବର୍ଷା ହେଲା, ଏଠାରେ ଯେଉଁମାନେ ଚାଷ କରିଥିଲେ ଚାଷୀ ସବୁ, ତାଙ୍କର ମଧ୍ୟ ଧାନ ଫସଲ ସବୁ ନଷ୍ଟ ହୋଇଥିଲା। ଏବଂ ଏଇ ଘଟଣା ଆଜିକାଲିର ନୁହେଁ, ପ୍ରତିବର୍ଷ ଏମିତି ଏଇ ତେଲ ନଦୀ ହେଉ କି ମହାନଦୀ ହେଉ ଲୋକଙ୍କର ଧନ ଜୀବନ ନଷ୍ଟ ହେବା ସହିତ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି।
ଓକେ, ଯେଉଁଭଳି ଭାବରେ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏହା ଉପରେ ରୋକ ଲାଗିବାର ଆବଶ୍ୟକତା ରହୁଛି। ପ୍ରଶାସନ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି ଏବଂ ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି ସେମାନେ ମଧ୍ୟ ଖାଲି ବନ୍ୟା ପାଣିରେ ପଶିକି ଲୋକଙ୍କ ପାଖରେ ସାମଗ୍ରୀ ବଣ୍ଟନ କରିବା ସେମାନଙ୍କର କାମ ନୁହେଁ, ଏହିସବୁ ଦିଗରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୁବର୍ଣ୍ଣପୁରରୁ ଯୋଡ଼ି ହୋଇଥିଲେ ଶେଷଦେବ ବାରିକ। ବର୍ତ୍ତମାନ ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।